ଆବଶ୍ୟକ ପଡ଼ିଲେ ଓଡ଼ିଶାରେ ଦିନରେ ହୋଇପାରେ କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସଜାଗ ରହିବାକୁ ଜିଲ୍ଲାପାଳ ଏସ୍ପିଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଜୟଦେବ ବିହାରର ଏକ କୋଚିଂ ସେଣ୍ଟର ସିଲ୍। ଦୈନିକ ସଂକ୍ରମଣର ସବୁ ରେକର୍ଡ ଭାଙ୍ଗିଲା କରୋନା। ପ୍ରଥମ ଥର ଗୋଟିଏ ଦିନରେ ଦେଶରେ 1 ଲକ୍ଷରୁ ଅଧିକ ପଜିଟିଭ। ଏପଟେ ରାଜ୍ୟରେ 24 ଘଣ୍ଟାରେ 500 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 96 ସଂକ୍ରମିତ। ବିଜାପୁର ନକ୍ସଲ ଏନକାଉଣ୍ଟର ଘଟଣା। ଛତିଶଗଡ଼ ଜଗଦଲପୁରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଗୃହମନ୍ତ୍ରୀ। ହସ୍ପିଟାଲରେ ଆହତଙ୍କୁ ଭେଟିବେ ଅମିତ ଶାହ। ବରିଷ୍ଠ ଅଧିକାରୀଙ୍କ ସହ କରିବେ ହାଇ ଲେଭେଲ ବୈଠକ। ଜଆଁଳା ଫାଣ୍ଡି ପରିସରରେ କଙ୍କାଳ ମିଳିବା ଘଟଣା। ଚାରି ରାଜ୍ୟକୁ ପୋଷ୍ଟର ପଠାଇଲା ପୋଲିସ। ଆସିଲାଣି 500ରୁ ଅଧିକ ଫୋନ୍ କଲ୍। କଙ୍କାଳ ଖୋର୍ଦ୍ଧା ଅଞ୍ଚଳର ବୋଲି ଚର୍ଚ୍ଚା। ତଦନ୍ତ କରୁଛି ପୋଲିସ। ବର୍ଷା ଅନୁଭବ ଛାଡ଼ପତ୍ର ମାମଲା। ଆଜିଠାରୁ କଟକ ପରିବାର ଅଦାଲତରେ ଶୁଣାଣି। କୋର୍ଟରେ ପହଞ୍ଚିଲେ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରୁ ସ୍ଥାନାନ୍ତର ହୋଇଛି ମାମଲା। ଏବଂ ହସ୍ପିଟାଲରେ ଭର୍ତ୍ତି ହେଲେ ଅକ୍ଷୟ କୁମାର। କରୋନା ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହେଲେ ଖିଲାଡ଼ି କୁମାର। ଗତକାଲି ପଜିଟିଭ ଚିହ୍ନଟ ହୋଇଥିବା ଟ୍ୱିଟ୍ କରି ଦେଇଥିଲେ ସୂଚନା। ଅକ୍ଷୟଙ୍କ ପରେ ରାମ ସେତୁ ଫିଲ୍ମର 45 କ୍ରୁ ମେମ୍ବର ପଜିଟିଭ।